ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଭାଉଜ ଆପଣଙ୍କର ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। କ'ଣ କରୁଛ?
ଏଇ ଲଙ୍କା ଗଛରେ କଣ ହେଇଛି, ପୋକ ଲାଗା।
ହଁ, ଭାଉଜ ଲଙ୍କା ଗଛରେ ପୋକ ଲାଗିଛି, କ'ଣ କରୁଛି ଦେଖୁଛନ୍ତି ଆପଣମାନେ, ଦେଖିପାରୁଥିବେ ସାଙ୍ଗମାନେ। ପାଣି ଦେଇ ସାରିଲେଣି ନା ଦେଇନା? ଦେଇନା?
ଦିଆହେଇନି।
ପାଣି ଦିଆ ହେଇନି, ପାଣି ଦିଆହେବ। ସନ୍ଧ୍ୟା ହେଲାଣି। ଭାଉଜ ଡେଲି ଏମିତି ଗଛରେ ପାଣି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଜି ଭାଉଜଙ୍କୁ ଟିକେ କିଛି ଢଗ ପ୍ରଶ୍ନ ପଚାରିବା, ଭାଉଜ କ'ଣ କହିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ। ଦେଖିବା ଯାଉ ଭାଉଜ କ'ଣ କହୁଛନ୍ତି।
ପଚାରିବ କି?
କହିପାରିବ?
ଦେଖିବା, ଚେଷ୍ଟା କରିବା।
ଚେଷ୍ଟା କରିବ। ଯାହା ହଉ, ଭାଉଜ ଚେଷ୍ଟା କରିବେ ଉତ୍ତର ଦେବା ପାଇଁ। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଟିକେ ପାଖକୁ ପଳେଇବା। ଭାଉଜ ବସିଛନ୍ତି, ଟିକେ ପାଖରେ ବସି ପଡ଼ିବା ଆଉ ଟିକେ ସମୟ କାଟିବା, ଟିକେ ମଜା ଲାଗୁଛି ଆଉ। ନା କ'ଣ କହୁଛ?
ହଁ।
ଆଁ? କ'ଣ କହୁଛ?
ହଁ ବା।
କେଉଁ ଧନୁ ଲଢ଼େଇ କରିବା କାମରେ ଆସେ? କେଉଁ ଧନୁ ଲଢ଼େଇ କରିବା କାମରେ ଆସେ ନାହିଁ ଏବଂ ସମସ୍ତେ ତାକୁ ଦେଖିବାକୁ ପସନ୍ଦ କରନ୍ତି? ଏମିତି କେଉଁ ଧନୁ ଅଛି କିନ୍ତୁ ଲଢ଼େଇ କରିବା କାମରେ ଆସେ ନାହିଁ, କିନ୍ତୁ ତାକୁ ଦେଖିବାକୁ ବହୁତ ପସନ୍ଦ କରନ୍ତି? ସେ କେଉଁ ଧନୁ? ଦେଖାଯାଉ। ଏଇଭଳି ଢଗ ପ୍ରଶ୍ନ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜ କ'ଣ କହୁଛନ୍ତି? କେଉଁ ଧନୁ ଲଢ଼େଇ କରିବା କାମରେ ଆସେ ନାହିଁ ଏବଂ ସମସ୍ତେ ତାକୁ ଦେଖିବାକୁ ପସନ୍ଦ କରନ୍ତି? କୁହ, କୁହ। ଦେଖାଯାଉ ପ୍ରଥମ ଢଗ ପ୍ରଶ୍ନଟି ଭାଉଜଙ୍କୁ, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଲଙ୍କା ଗଛ ଛିଣ୍ଡଉ ଛିଣ୍ଡଉ ଭାଉଜଙ୍କୁ ସୁନ୍ଦର ପ୍ରଶ୍ନ ଆପଣମାନେ ଦେଖିପାରୁଥିବେ। କୁହ, କୁହ। ହଁ?
ଏଇଟା କଣ? ଇନ୍ଦ୍ରଧନୁ।
ଏମିତି କେଉଁ ଧନୁ?
ଇନ୍ଦ୍ରଧନୁ। ସେମାନେ ଦେଖିବାକୁ ପସନ୍ଦ କରନ୍ତି।
କେଉଁ ଧନୁ ମାନେ ଲଢ଼େଇ କରିବାକୁ ତାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ତାକୁ ହଁ, କୁହ, କୁହ।
ଇନ୍ଦ୍ରଧନୁ। ଆସେ ନାହିଁ।
ହଁ?
ତାପରେ ଇନ୍ଦ୍ରଧନୁ ଆସିଲେ ସେମିତି ଦେଖିବାକୁ ପସନ୍ଦ କରନ୍ତି। ଖୁସି ହୁଅନ୍ତି।
ପସନ୍ଦ କରନ୍ତି। ସେଇଟା କ'ଣ ଇନ୍ଦ୍ରଧନୁ? ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ଏଇଟା ଇନ୍ଦ୍ରଧନୁ।
ହଁ, ଇନ୍ଦ୍ରଧନୁ।
ଏଇଟା କ'ଣ ରାଇଟ୍ ଆନ୍ସର?
ଏଇଟା ପୁରା ରାଇଟ୍।
ଯଦି ଠିକ୍ କହିଥିବ ତାହେଲେ ସାଙ୍ଗମାନେ କ'ଣ କରିବେ?
କମେଣ୍ଟରେ କହିଦେବେ।
କମେଣ୍ଟରେ ଜଣାଇଦେବେ।
ଭାଉଜ।
ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ କରିବେ,
ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ।
ହ୍ୟାଲୋ।
କହିଲେ କି ସେକେଣ୍ଡ ପ୍ରଶ୍ନ, ଦୁଇ ଜଣ ସବୁବେଳେ ଏକା ସହ ବୁଲନ୍ତି କିନ୍ତୁ କେବେ ମିଶନ୍ତି ନାହିଁ, କୁହ ସେମାନେ କିଏ? ଦୁଇ ଜଣ ସବୁବେଳେ ଏକା ସାଙ୍ଗରେ ମାନେ ବୁଲନ୍ତି, କିନ୍ତୁ ଦୁଇ ଜଣ ଏକା ସାଙ୍ଗରେ ମିଳନ୍ତି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। କୁହ, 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 କୁହ।
ଦି ଜଣ।
ଦୁଇ ଜଣ ସବୁବେଳେ ଏକା ସହ ବୁଲନ୍ତି କିନ୍ତୁ କେବେ ମିଶନ୍ତି ନାହିଁ, କୁହ ସେମାନେ କିଏ?
ସାଙ୍ଗରେ ବୁଲନ୍ତି।
ଯାଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଢଗ ପ୍ରଶ୍ନ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆଜି ଛାତ ଉପରେ ବସିଛନ୍ତି ଭାଉଜ, ପାଣି ଦେବାକୁ ଆସିଥିଲେ। ପାଣି ଦେବା ସମୟରେ ମୁଁ ପ୍ରଶ୍ନଟି ପଚାରି ଦେଉଛି। ଭାଉଜ ଟିକେ ଖୁସି ଅଛନ୍ତି, ସେଥିପାଇଁ ପ୍ରଶ୍ନର ଉତ୍ତର ଦେବେ ବୋଲି ଆଶା ଓ ବିଶ୍ୱାସ ଅଛି। କୁହ, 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 କ'ଣ ତା ହୋଇପାରେ? ଗୋଟେ ଗୀତ ଗାଅ, ମନ ଫ୍ରେଶ୍ ରହିଲେ କହିବ।
ନା ମ ରୁହ, ମୁଁ ଟିକେ ଭାବୁଛି। ଦି ଜଣ ଏକା ସାଙ୍ଗରେ ବୁଲନ୍ତି, ହେଲେ ଦି ଜଣ ମିଶନ୍ତି ନାହିଁ। ମାନେ ଚାନ୍ଦ ସୂର୍ଯ୍ୟ ଏକା ସାଙ୍ଗରେ ତ ବୁଲନ୍ତିନି।
ତାହା
ସେଟା ହବନି।
କୁହ, କୁହ। ଟିକେ ଚିନ୍ତା କଲେ ଭାଉଜ କହିଦେବେ, କିନ୍ତୁ ଭାଉଜ ଟିକେ ଦେଖେଇଦେବା, ଆପଣମାନେ ଦେଖନ୍ତୁ। ଯଦି ନ କହିପାରିବ ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ, ବ୍ୟସ୍ତ ହୁଅନ୍ତୁ ନାହିଁ।
ହଁ, ସାଇକେଲ ଗାଡ଼ି, ସାଇକେଲ ଗାଡ଼ି ସାଙ୍ଗ ହେଇକି ଚାଲୁଥିବ, ଚାଲିବେ, ହେଲେ ବି ଦି ଜଣ କଣ ଭେଟ ହେଇପାରିବେ? ଦି ଜଣ ଲାଗିଲା ମାନେ ଆକ୍ସିଡେଣ୍ଟ ହେଇଯିବ। ମାନେ ଦି ଜଣ ସାଙ୍ଗ ହେଇକି ଯାଆନ୍ତି।
ହଁ, କୋଉ ସାଇକେଲ ଗାଡ଼ି?
ସାଇକେଲ, ସ୍କୁଟି ହଉ, କାର, ବାଇକ୍ ହଉ ବା ଦିଟା ଟ୍ରେନ। ହଁ, ଦି ଜଣ ସାଙ୍ଗମାନେ ଦିଟା ଟ୍ରେନ, ଟ୍ରେନ ଦି ଜଣ ଏକା ସାଙ୍ଗେ ଯାଉଥିବେ, ହେଲେ କଣ ସାଙ୍ଗ ହୁଅନ୍ତି କି? ହୁଅନ୍ତିନି।
ତମର ଫାଇନାଲ କ୍ୱେଶ୍ଚିନ୍ ହେଲା ଟ୍ରେନ। ସାଙ୍ଗମାନେ, ଭାଉଜ କହୁଛନ୍ତି ଟ୍ରେନ ଦୁଇଟା ସାଙ୍ଗ ହେଇକି ଯାଆନ୍ତି କିନ୍ତୁ କେହି କାହା ସହିତ ମିଶନ୍ତି ନାହିଁ।
ନା।
ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି, ଆପଣମାନେ ଯାହା ଜାଣିଛନ୍ତି ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ।
ମୁଁ ଯୋଉଟା ଜାଣିଥିଲି କହିଦେଲି।
ଭାଉଜ ଟିକେ ଖୁସି କରିଦିଅନ୍ତୁ। ଭାଉଜ ଯାହା ଜାଣିଛନ୍ତି ନିଜ ଦିମାଗ ଲଗାଇ କହିଛନ୍ତି, କିନ୍ତୁ ଏଇଟା ସତାସତ କେତେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ମୁଁ ଡେଲି ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ।
ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି, ତାହେଲେ ସାଙ୍ଗମାନେ ନିଶ୍ଚିତ ମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ସର୍ବପ୍ରଥମେ ଆମର ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ନା କ'ଣ କହୁଛ?
ହଁ।
ତାପରେ ସାଙ୍ଗମାନେ କ'ଣ କରିବେ? ଟିକେ ସେୟାର କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ଆପଣମାନଙ୍କ ସାଙ୍ଗ ବି ଅଛନ୍ତି, ସେମାନେ ବି ଦେଖିବାର ସୁଯୋଗ ପାଇପାରିବେ, ମଜା ନେଇପାରିବେ। ଏଇଭଳି ସୁନ୍ଦର ଗଛ ଦେଖନ୍ତୁ, ଭାଉଜ ଲଗେଇଛନ୍ତି, ଦେଖିବାର ସୁଯୋଗ ପାଇପାରିବେ। ଡେଲି ପାଣି ବି ଦେଉଛନ୍ତି, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ନା କ'ଣ କହୁଛ?
ହଁ।
ଆଉ ପ୍ରଶ୍ନ ପଚାରିବି?
ମୁଁ ପଚାରୁଛି।
ହେଇ ରେ, ଭାଉଜ ପଚାରି। ଏ ଭାଉଜ ତ ଭଲ ପ୍ରଶ୍ନ ପଚାରୁଛନ୍ତି। ଆପଣମାନେ ଦେଖନ୍ତୁ, ଖାଲି ଶୁଣନ୍ତୁ, କିନ୍ତୁ ମଜା ନେଇକି କିନ୍ତୁ କମେଣ୍ଟରେ ଜଣାଇ ଦିଅନ୍ତୁ। କହିଲେ କ'ଣ ପଚାରିବ?
ଜଗନ୍ନାଥଙ୍କୁ ସୁନା ବେଶ କୋଉ ଦିନ ହୁଅନ୍ତି?
କି ବେଶ?
ସୁନା ବେଶ।
ସୁନା ବେଶ, ସୁନା ଘର ନା ସୁନା କ'ଣ?
ସୁନା ବେଶ ହୁଅନ୍ତି।
ସାଙ୍ଗମାନେ, ଶ୍ରୀ ଜୟ ଜଗନ୍ନାଥ ମହାପ୍ରଭୁ କେଉଁ ଦିନ ସୁନାବେଶ ହୋଇଥାନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କର ଆପଣମାନଙ୍କ ପାଇଁ ସେଇ ଜୟ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର, ସେ ହିଁ ନିରଞ୍ଜନ, ସେ ହିଁ ଦୟାର ସାଗର। କିନ୍ତୁ ତାଙ୍କରି ବିଷୟରେ ଭାଉଜଙ୍କର ଅନେକ କିଛି ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ। କିନ୍ତୁ ଆପଣମାନେ ଦେଖିଥିବେ, ଅନେକ ଭିଡ଼ିଓରେ ଭାଉଜ ସେଇ ଶ୍ରୀ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ପଚାରନ୍ତି। କିନ୍ତୁ ଆଗରୁ ଆପଣମାନେ କ'ଣ କରନ୍ତୁ ନା, ଜଗନ୍ନାଥଙ୍କ ବିଷୟରେ କିଛି ଶିଖିଯାଆନ୍ତୁ, ଜାଣିଯାଆନ୍ତୁ, କିନ୍ତୁ ଭାଉଜଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, କାରଣ ଭାଉଜଙ୍କର ବେଶୀ ଅଭିଜ୍ଞତା, ସେଇ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କରି ବିଷୟରେ ଅନେକ କିଛି ପ୍ରଶ୍ନ ଆଣୁଛନ୍ତି। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଟିକେ ଚାଲାକ ହୋଇଯାଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିଯାଆନ୍ତୁ, ଭାଉଜଙ୍କ ପ୍ରଶ୍ନର ଉତ୍ତର ଦେଇ ଜିତି ଯାଆନ୍ତୁ। ନା କ'ଣ କହୁଛ? ଭାଉଜଙ୍କ ପ୍ରଶ୍ନ ହେଲା, ଶ୍ରୀ ଜୟ ଜଗନ୍ନାଥ ମହାପ୍ରଭୁ କେଉଁ ଦିନ ସୁନାବେଶ ହୋଇଥାନ୍ତି, ସୁନାର ବେଶ ହୋଇଥାନ୍ତି? ଯାହା ହଉ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଭାଉଜ କ'ଣ ପଚାରିଛନ୍ତି। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କେବେ ହେଲେ ଭିଡ଼ିଓଟିକୁ ମଝିରେ କାଟି ଦିଅନ୍ତୁ ନାହିଁ, କିନ୍ତୁ ଭିଡ଼ିଓର ମଜା ନିଅନ୍ତୁ। ଆମେ ଏଇଭଳି ମଜାଦାର ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖିପାରୁଥିବେ, ମଜା ବି ନେଉଥିବେ। ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ନା କ'ଣ କହୁଛ? ଆଉ କିଛି କହିବ ନା? ଦୁଃଖ କାହିଁକି? ହଁ, ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ସାଙ୍ଗମାନେ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ କ'ଣ କରାଯିବ?
ମନ ଦୁଃଖ ମନ ଦୁଃଖ।
ସେମାନଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ। ଶୁଭେଚ୍ଛା।
ତାହେଲେ ସାଙ୍ଗମାନେ, ଆମେ ଏବେ ରହିବୁ, କାରଣ
ଶୁଭକାମନା। ରହିବ।
ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ। ତାହେଲେ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଭାଉଜ ଟିକେ ଖୁସି କରିଦିଅନ୍ତୁ, କାରଣ ଭାଉଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ କିଛି ପ୍ରଶ୍ନ ପଚାରନ୍ତି, ତାଙ୍କର ବହୁତ କିଛି ଭକ୍ତି ଅଛି। ସେଥିପାଇଁ ଆପଣମାନେ ଭାଉଜଙ୍କୁ କେବେ ହେଲେ କ'ଣ କରନ୍ତୁ, ଦୁଃଖ ଦିଅନ୍ତୁ ନାହିଁ ତାଙ୍କ ମନରେ, କିନ୍ତୁ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭାଉଜମାନେ ଟିକେ ଖୁସି ହେବେ, ଯାହା ହଉ ମୋର ବି ସାଙ୍ଗମାନେ ଅଛନ୍ତି, ସେମାନେ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଭାଉଜ ବହୁତ ଖୁସି ହେଇଯିବେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।